ତ ଜୟ ଶ୍ରୀରାମ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ, ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବି ରହିବ ଆଉ ଜାଣିବା ପିଲେ ନିହାତି ଦରକାର। କାହିଁକିନା ଆପଣମାନେ ତ ଜାଣିସାରିଥିବେ, ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏକ୍ସାଇଜ୍ କନଷ୍ଟେବଲ୍ ନେଇକି ଭେକେନ୍ସି ଜାରି ହେଇସାରିଛି ଆଉ ତା'ର ଆପ୍ଲାଇ ଡେଟ୍ ପିଲାମାନେ ମଧ୍ୟ ଆମର 7 ଜାନୁଆରୀ ରହୁଛି। ଓକେ, ତ ଆପଣମାନେ ତ ଦେଖିଥିବେ, ଯଦି କୌଣସି ଅଲଗା ଭିଡ଼ିଓରୁ ଦେଖିକି ଆସିଥିବେ ତ ବି କିଛି ଟେନସନ୍ ନିଅନି ପିଲେ। ଏଇ ଭିଡ଼ିଓ ଯଦି ଆସିଛ, ଡେଫିନେଟଲି ଟିକେ ଲାଷ୍ଟ ଯାଏଁ ଦେଖ, କିଛି ପ୍ରୋବ୍ଲେମ୍ ହେବନି, ମୁଁ ଏତିକି କହୁଛି। ଆଉ ପ୍ଲସ୍ ପଏଣ୍ଟ ତୁମର ଏଇଟା ରହିବ କି ପିଲାମାନେ, ତୁମେ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଦେଖୁଛ, ଗୋଟେ ଜବ୍ ରିଲେଟେଡ଼ ଭିଡ଼ିଓ ଦେଖୁଛ, ତୁମର ସବୁ ଭିଡ଼ିଓ ଦେଖ ନା କାହିଁକି ପିଲାମାନେ, ଯେତେବେଳେ ଜବ୍ ରିଗାର୍ଡ଼ିଂ ଭିଡ଼ିଓ ଆସିଛି, ସବୁବେଳେ ଦେଖିବ, ଟ୍ରାଏ କରିବାକୁ ଦେଖିବାକୁ ଶେଷ ଯାଏଁ। କାହିଁକି ନା ଏଇ ଜବ୍ ରିଲେଟେଡ଼ ଏମିତି କିଛି ଭିଡ଼ିଓ ଅଛି, ଏମିତି ମୁଁ ଯେମିତି ପିଲାମାନେ କିଛି ତୁମକୁ ଏକ୍ସପ୍ଲେନ୍ କରାଉଛି ଏବେ ଏଇ ଜବ୍ ବିଷୟରେ। ଯେମିତିକି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା, ତାର ସାଲେରୀ ଦେଖିବା, ତାର କେତେ ପୋଷ୍ଟ ଅଛି ଦେଖିବା, ଆଉ ଫିଜିକାଲ୍ ପିଲାମାନେ ଟେଷ୍ଟ ରହିଛି ଏଇ ଜବ୍ରେ ଗୁଡ଼ାକିନି ଫିଜିକାଲ୍ ରହିଛି। ଯେମିତି ପୋଲିସରେ ଫିଜିକାଲ୍ ଥାଏ, ଆର୍ମିରେ ପିଲାମାନେ ଫିଜିକାଲ୍ ଥାଏ, ସେଇଭଳି ଭାବରେ ଏଇ ଯେଉଁ ଆମେ ଫରେଷ୍ଟ ଗାର୍ଡ଼ ଦେଖିବା ଆଉ ଆମର ଯେଉଁ ଫରେଷ୍ଟର ଦେଖିବା କିମ୍ବା ଆମର ଏକ୍ସାଇଜ୍ କନଷ୍ଟେବଲ୍ ଦେଖିବାକୁ ଯାଉଛି, ଏହାର ମଧ୍ୟ ଫିଜିକାଲ୍ ଅଛି ପିଲାମାନେ। ତ ଏଇ ଫିଜିକାଲ୍ଟା ଯେହେତୁ ଅଛି ତୁମମାନଙ୍କ ପାଇଁ, ସେଥିପାଇଁ ମଧ୍ୟ ଏଇ ଭିଡ଼ିଓଟା ଇମ୍ପୋର୍ଟାନ୍ସ ରହିବ। ଓକେ, ତ ଆଶା କରିବି ପିଲାମାନେ ଡେଫିନେଟଲି ଭିଡ଼ିଓ ଶେଷ ଯାଏଁ ଦେଖିବ ଆଉ ଯାହା ବି ଡାଉଟ୍ ଆସିବ ଯଦି ବି, ମୁଁ ତ ସବୁ କ୍ଲିୟର୍ କରିଦେଇଛି ପିଲାମାନେ। ଏବେ ଟୋଟାଲ୍ କ'ଣ କ'ଣ ଡିସ୍କ୍ରାଇବ୍ କରିବା ମୁଁ କହି ରଖୁଛି। ଟୋଟାଲ୍ ଆମେ ଯେମିତି ଏଜ୍ ଦେଖିବା, ଆମେ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଆଉ କ୍ୱାଲିଫିକେସନ୍ ପିଲା 10thରୁ ନେଇକି ଷ୍ଟାର୍ଟିଂ ହେଉଛି। ଆଉ ତାପରେ ଦେଖିବା ଆମେ ଆମର ଫିଜିକାଲ୍ ରିଲେଟେଡ଼୍ ଯାହା ବି ସବୁ ଅଛି ଡିଟେଲ୍ସଟା ଆମେ ଏଇ ପୋଷ୍ଟକୁ ନେଇକି। ଓକେ, ତ ଆଉ ଗୋଟେ କଥା ପିଲାମାନେ, ଷ୍ଟାର୍ଟିଂ ଭିଡ଼ିଓ ପୂର୍ବରୁ ମୁଁ କହି ରଖୁଛି ଗୋଟେ କଥା କି ଆମର ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି ପିଲାମାନେ, ଯେକୌଣସି ଆପଣ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ଠିକ୍ ନାହିଁ, ଯେଉଁ ଡକୁମେଣ୍ଟସ୍ ଗୁଡ଼ା ଆପଣଙ୍କୁ ଜବ୍ରେ ଲାଗେ, ଯେଉଁ ଡକୁମେଣ୍ଟସ୍ ଥିଲେ ଆପଣ ଜବ୍ଟା ପାଇପାରିବେ, ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ ପାଠ ପଢ଼ନ୍ତୁ, ଯେତେ ପ୍ରିପାରେସନ୍ କରନ୍ତୁ, ଜବ୍ ବି ଯେତେବେଳେ ଜଏନିଂ ଲେଟର୍ ଆସିବ ପିଲାମାନେ, ଜଏନିଂ ଯେତେବେଳେ କରିବେ ସେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସେ। ତ ଡକୁମେଣ୍ଟ ଭେରିଫିକେସନ୍ କଲା ବେଳେ ପିଲାମାନେ କ'ଣ ହୁଏ ନା, ମୁଁ ଦେଖିଛି ବହୁତ ପିଲାଙ୍କର ଡକୁମେଣ୍ଟରେ କଟିଯାଆନ୍ତି, ତାଙ୍କର ଡକୁମେଣ୍ଟ ଅପ୍ ଟୁ ଡେଟ୍ ନଥାଏ। ଓକେ, ତ ସେଥିପାଇଁ ମୁଁ ପିଲାମାନେ ବାର ବାର କୁହେ କି ଆମର ୟୁଟ୍ୟୁବ୍ ମାଧ୍ୟମରେ ତ ଆମେ ଆପଣଙ୍କ ପିଲାମାନେ ଇନଫର୍ମେସନ୍ ଦେଉ ହିଁ ଦେଉ, ତା ସହିତ ପିଲାମାନେ ଆମର ସରକାରୀ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ ଗୋଟେ CSC service ରଖିଛି, ଜନସେବା କେନ୍ଦ୍ର ସର୍ଭିସ୍ ରଖିଛି। ଯଦି ଚାହିଁବେ ପିଲାମାନେ, ଆପଣଙ୍କ କିଛି ବି ଡକୁମେଣ୍ଟ ନାହିଁ କି ଯଦି କିଛି ବି ଡକୁମେଣ୍ଟ ଅଛି, ଯଦି ଅପଡ଼େଟ୍ କରିବାକୁ ଚାହାନ୍ତି କି ନୂଆ ବନାଇବାକୁ ଚାହୁଁଛନ୍ତି, କିଛି ବି ଅନଲାଇନ୍ର କାମ କରିବାକୁ ଚାହୁଁଛନ୍ତି ପିଲାମାନେ, ଆପଣ ଘରେ ବସିକି ସିମ୍ପଲି ଏଇ ଯେଉଁ ନମ୍ବରଟା ସ୍କ୍ରିନ୍ରେ ଶୋ କରୁଛି, ଏଇ ନମ୍ବରରେ ସିମ୍ପଲି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେଇ ଜବ୍ଟା, ସରି, ସେଇ ଡକୁମେଣ୍ଟଟା ଲେଖିଦେବେ। ଆମ ପିଲାମାନେ, ଆମ ଟିମ୍ ଅଛି ପିଲାମାନେ, ଆପଣ ଡେଫିନେଟ୍ ରିପ୍ଲାଏ କରିବ। ଆପଣଙ୍କ କାମଟା ବିଫୋର୍ ଟାଇମ୍, ଆମର ଯେତେ ଦିନ ଟାଇମ୍ ଥିବ, ଟାଇମ୍ କ୍ରୁସିଆଲ୍ ଡେଟ୍ ପୂର୍ବରୁ ଆପଣଙ୍କୁ କରିକି ଦିଆଯିବ। ଆଉ ଏଇଟା ନୁହଁ କି ପିଲାମାନେ ତୁମକୁ ଚାର୍ଜେସ୍ କଥା ଗୋଟେ କଥା କହୁଛି, ଯଦି ପଇସା କଥା ଯେଉଁମାନେ ଭାବୁଛ କି ମ୍ୟାକ୍ସିମମ୍ ଚାର୍ଜ, ସେମିତି ନୁହଁ ପିଲାମାନେ। ଆପଣଙ୍କ ଏରିଆ ଅନୁସାରେ ଯେତେ ଚାର୍ଜେସ୍ ରହୁଛି, ଯେତେ ଚାର୍ଜ ଆପଣଙ୍କୁ ଯାଇକିନି ଆପଣଙ୍କ ଏରିଆରେ କରିବାକୁ ପଡ଼ୁଛି ଗୋଟେ ଜନସେବା କେନ୍ଦ୍ର କୌଣସି ଅନଲାଇନ୍ କାମ, ସପୋଜ୍ ଆପଣ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କଲେ, ହଁ, କହି ରଖୁଛି ପିଲାମାନେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଗୋଟେ ଏଇଭଳିଆ ଜିନିଷ ପିଲାମାନେ, ସବୁ ଚାକିରିରେ ଦରକାର ଅଛି। ଏବେ ଯଦି ଆପ୍ଲାଏ ପୂର୍ବରୁ ପିଲାମାନେ ଯଦି କରିନ, ଏ ଭିଡ଼ିଓଟାକୁ ଦେଖୁଛ, ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରେଇ ନିଅ ପିଲାମାନେ। ସେଇଟା କେମିତି କରାଇବ ଯଦି ଜାଣିପାରୁନ, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କର ପିଲାମାନେ। ଆମେ ବି କରୁଛୁ, ବହୁତ ପିଲାଙ୍କର କରିସାରିଲୁଣି ପାଖାପାଖି ଏବେ ଯାଏଁ। ତ ଆପଣମାନେ ଯଦି ଚାହିଁବେ ପିଲାମାନେ, ଆମ ଥ୍ରୋରେ ମଧ୍ୟ କରାଇ ପାରିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍। ତ କିଛି ପ୍ରୋବ୍ଲେମ୍, ବହୁତ ମିନିମମ୍ ପ୍ରାଇସ୍ ପିଲାମାନେ, ଏତେ ବି ଟଙ୍କା ନୁହଁ, 100-200 ଟଙ୍କାରେ ଆପଣଙ୍କର ହେଇଯିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟା। ତ ଆପଣ ଡେଫିନେଟଲି କମେଣ୍ଟ କର, ଆଉ ଯେତେ ଡକୁମେଣ୍ଟ ସବୁ ଶୋ କରୁଛି, ସେଇ ଡକୁମେଣ୍ଟ ଯଦି ନାହିଁ, ସେଇଟା ମଧ୍ୟ କମେଣ୍ଟ କର। ଡେଫିନେଟଲି ଆପଣଙ୍କ ଡକୁମେଣ୍ଟ ଆପଣ ଘରେ ଥାଇକି ପିଲାମାନେ ପାଇଯିବେ, କିଛି ପ୍ରୋବ୍ଲେମ୍ ହେବାକୁ ଦିଆଯିବନି। ଓକେ, ତ ଏବେ ପିଲାମାନେ ଭିଡ଼ିଓଟା ଆମେ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। କାହିଁକିନା ମୁଁ ତ କହିଦେଲି ପିଲାମାନେ, ଜବ୍ ପୂର୍ବରୁ ପିଲା ଡକୁମେଣ୍ଟ ରେଡ଼ି ରଖିବା ଦରକାର। ତ ଡକୁମେଣ୍ଟ ବିଷୟରେ କହିଦେଲି, ଆପଣ ଯଦି ଡକୁମେଣ୍ଟ ନାହିଁ ଯାହା ଯାହା, ତ ସେଇଟା ପିଲା ଦେଖ, ଏଇସବୁ ଭିତରୁ ଯେକୌଣସି ଡକୁମେଣ୍ଟ ତୁମର ଆବଶ୍ୟକ ଅଛି, ଡେଫିନେଟଲି କମେଣ୍ଟ କର ୟା ଫିର୍ ଆମକୁ ଏଇ ନମ୍ବରରେ ମେସେଜ୍ କର। ଆମେ ଡେଫିନେଟଲି ପିଲାମାନେ ଆପଣଙ୍କୁ ଡେଟ୍ ପୂର୍ବରୁ କି କରିକି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଦେବା। ଓକେ, ତ ଦେଖ, ସିମ୍ପଲି କହି ରଖିଲି ପିଲାମାନେ କି ଏଇଟା ଜବ୍ଟା ଆମର ଅଛି, the Odisha Subordinate Staff Selection Commission OSSSC has been release the official advertisement for the combined recruitment 2025ର। The recruitment drive aims to fill vacancy for the post forester ପାଇଁ, forest guard and excise constable ପାଇଁ ପିଲାମାନେ ଫିଲ୍ ଅପ୍ ହେବାକୁ ଯାଉଛି ଯେଉଁ ଭେକେନ୍ସି ଗୁଡ଼ା। ଓକେ, ଆଉ under the Forest and Environment Climate Changes Department and Excise Department of the Government of Odisha ତରଫରୁ ଆପଣଙ୍କର ଚାକିରିଟା ରହିବ। ଓକେ, ତ ଏବେ ଦେଖିବା ପିଲାମାନେ ସିମ୍ପଲି ଟୋଟାଲଟା ଡିଟେଲ୍ସଟା। ଯେଉଁମାନେ ଆଗରୁ ମଧ୍ୟ ଦେଖିଛ, ଦେଖ, ଏଇ ଭିଡ଼ିଓଟା ଶୁଣ, ଦେଖିବ କେତେ ଡିଫରେନ୍ସ ରହିବ। ଆଉ ଯେଉଁଭଳିଆ ୱେ ତୁମକୁ ମାନେ ବୁଝାଉଛି ପିଲାମାନେ, ଡେଫିନେଟଲି ତୁମର କିଛି ହେଲ୍ପ ହେଇଯିବ, କିଛି ନୂଆ ମଧ୍ୟ ଜାଣିବାକୁ ପାଇବ। ଓକେ, ତ ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ପିଲାମାନେ 31 1st ଜାନୁଆରୀ 2026। ମାନେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପିଲାମାନେ ପଡ଼ିବ, ସେଟା ଜାନୁଆରୀ 31 ସୁଦ୍ଧା ଆପଣ ହେଇଯିବ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ ପିଲେ 7 ଜାନୁଆରୀ ତୁମର ହେଇଯାଉଛି। 31 ଜାନୁଆରୀ ଯେଉଁ ପିଲାରେ ଏଇଟା ନୁହଁ, 31 ଡିସେମ୍ବର ଏଇଟା ପିଲାମାନେ। ଓକେ, ଜାନୁଆରୀ ଟାଇପିଂ ମିଷ୍ଟେକ୍ରେ ହେଇଯାଇଛି, ଆପଣ ମନେ ରଖନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ରେଜିଷ୍ଟ୍ରେସନ୍ ହେଲା 31 ଡିସେମ୍ବର ହେଇଯାଉଛି। ଆଉ ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ, ଯେଉଁଟା ଆପ୍ଲିକେସନ୍ କେବେଠୁ ପଡ଼ିବ, ଏଇ 7 ତାରିଖ ପିଲାମାନେ, ଆଜି 5 6 ତାରିଖ।
ଆଜି ହେଇଗଲାଣି। ଆଉ କାଲିଠୁ ପିଲାମାନେ ଏଇଟା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ପିଲାମାନେ କରୁଛ, ରେଜିଷ୍ଟ୍ରେସନ୍ ପୂର୍ବରୁ ଆମ ସହିତ କଣ୍ଟାକ୍ଟ କର ଡେଫିନେଟଲି ପିଲାମାନେ। ଆଉ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିସାରିଛ, ଆମକୁ କଣ୍ଟାକ୍ଟ କର। ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଡେଫିନେଟଲି ପିଲାମାନେ ଆମେ କରିକି ଦେଇଦେବା, ଯାହାଦ୍ୱାରା କି ଆପଣଙ୍କୁ ରିଜଲ୍ଟ ମାନେ ପାସ୍ କରିଯିବେ, ଏକ୍ଜାମ୍ ଜବ୍ ବି ହେଇଯିବ, କିନ୍ତୁ ଠିକ୍ ଟାଇମ୍ରେ ଡକୁମେଣ୍ଟ ଭେରିଫିକେସନ୍ ଆପଣ କଟିକି ଘରକୁ ଫେରିବେ। ତ ସେଇଟା ପିଲେ ନ ହେବା ଦରକାର। ଆପଣ ଡେଫିନେଟଲି ମେସେଜ୍ କରନ୍ତୁ, ଓକେ। ଆଉ online application submission end date ପିଲେ 7 ଫେବୃଆରୀ 2026 ରହିଛି, ଓକେ। ମାସେ ଚାଲିବ ଆମର ସବୁ ଚାକିରି ଭଳିଆ ଏଇଟା ମଧ୍ୟ ମାସେ ଚାଲିଛି ଆପ୍ଲିକେସନ୍ଟା। ଆମେ ଫର୍ମ ଆପ୍ଲାଏ କରିବା। ଆଉ ଏଇ ଫର୍ମ ମଧ୍ୟ ପିଲାମାନେ ଆପଣ ଆମ ଥ୍ରୋରେ କରିପାରିବେ ଚାହିଁଲେ। ଆଉ ଦେଖ ରଖୁଛି, OSSSC Forester, Forest Guard, Excise Constable requirement 2025 eligibility criteria ଦେଖିବା। ଆମେ ଏଜ୍ ଲିମିଟ୍ ଫାଷ୍ଟ ଦେଖିଦେବା ପିଲାମାନେ। ଏଜ୍ଟା ଆମର କେବେ ନେଇଛି? 1/1/2025କୁ ତୁମର କେତେ ବୟସ ହେବା ଦରକାର ସେଇଟା କହିଦିଅ। 1/1 ମାନେ ଜାନୁଆରୀ 1 ତାରିଖକୁ 2025ର ଆପଣ କେତେ ବୟସ ହେଉଛି ସେଇଟା ମଧ୍ୟ ହେଇଥିବା ଦରକାର। ତାପରେ ଯାଇ ଆପଣ ଏଲିଜିବଲ୍ ହେବେ, ସେଇଟା କହି ରଖୁଛି, okay. Forester and forest guard ପାଇଁ 18ରୁ 32 ଇୟର୍, ଓକେ। ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଦେଖ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ପିଲାମାନେ 18 ନୁହଁ, ଫରେଷ୍ଟରଟା ପିଲାମାନେ 21 ବର୍ଷ ନେଇଛି, 21ରୁ 32। ଆଉ ଫରେଷ୍ଟ ଗାର୍ଡ଼ 18ରୁ 32। ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପିଲାମାନେ 21ରୁ 32 ନେଇଛି। ଆଉ ରିଲାକ୍ସେସନ୍ ମଧ୍ୟ ଲାଗୁଛି ପିଲାମାନେ। ଦେଖ, 5 year for SC, ST, SEBC ଓମେନ୍ଙ୍କ ପାଇଁ ଲାଗିବ। 10 ଇୟର୍ ଫର୍ ଯେଉଁଟାକି ଆମର ପର୍ସନ୍ ୱିଥ୍ ଡିଜାବିଲିଟି ପିଲା, PWD ପିଲାଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ଲାଗୁଛି। ଆଉ ex service man as per service period ଅନୁସାରେ ସେମାନେ ଯଦି ତାଙ୍କୁ ମଧ୍ୟ ଲାଗିବ, ଓକେ। ଦେଖ, ଆଉ ଏଜ୍ ରିଲାକ୍ସେସନ୍ ମାନେ କହୁଛି ପିଲାମାନେ ଏକ୍ସଟ୍ରା 18ରୁ 22 ବର୍ଷ ଗୋଟେ ଅଛି, 22ରୁ ପୁଣି 5 ବର୍ଷ ଏକ୍ସଟ୍ରା କରିବ। ସେଇଭଳିଆ ରିଲାକ୍ସେସନ୍ ମାନେ ଯେଉଁଟାକି ମାନେ ଛୁଟ ଦିଆଯାଏ, ବୟସର ସୀମା ବୃଦ୍ଧି କରିବେ, ଓକେ। ତ ନେକ୍ସଟ ଦେଖିବା ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁଟାକି ତୁମମାନଙ୍କ ପାଇଁ ଅଛି। ଫରେଷ୍ଟର ପାଇଁ ପିଲା ଦେଖ, must have pass +2 science from a recognized university board with knowledge in basic computer skill। ଯଦି ଆପଣ ପିଲାମାନେ +2 ସାଇନ୍ସ ପାସ୍ କରିଛନ୍ତି ନା, ସେଥିପାଇଁ ଆପଣ ଫରେଷ୍ଟର ପାଇଁ ଏଲିଜିବଲ୍ ହେଇପାରିବେ, ଓକେ। ଆଉ ଫରେଷ୍ଟ ଗାର୍ଡ଼ କଥା କହି ରଖୁଛି, must have high school certificate examination 10th from a recognized board। ଯଦି ଆପଣ ଦଶମରେ ପାସ୍ କରିଛନ୍ତି ନା, ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ କହିଲି excise constable, must have +2 examination equivalent from recognized board। ଯଦି ଆପଣ ପ୍ଲସ୍ ଟୁରେ ପାସ୍ କରିଛନ୍ତି, ଦେନ୍ ଆମର ଏକ୍ସାଇଜ୍ କନଷ୍ଟେବଲ୍। କହିଲି ନା ଭାଇ, ଯଦି ଆପଣ ପ୍ଲସ୍ ଟୁରେ ସାଇନ୍ସ କରିକି ପାସ୍ କରିଛନ୍ତି ଫରେଷ୍ଟର। ଯଦି ଆପଣ ସିମ୍ପଲ୍ ଦଶମରେ ପାସ୍ କରିଛନ୍ତି ଭାଇ, କିଛି ବି ମାର୍କ ରଖିଥାଅ, 200 ମାର୍କ ଯଦି ରଖିଛ, 198, ଓକେ, ତୁମର 198ରୁ ଯଦି ପିଲାମାନେ ଅଧିକ ରଖିଛ ନା, ତୁମେ ଫରେଷ୍ଟର ସରି ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବ ଆମର 10th pass ହେଇଥିଲେ। ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପିଲାମାନେ +2, ସିମ୍ପଲି ପ୍ଲସ୍ ଟୁରେ ଆର୍ଟ୍ସ ସାଇନ୍ସ ଯେଉଁଥିରେ କରିଥିଲେ ଚଳିବ। ଆଉ ତୁମର ସାଇନ୍ସ ପାଇଁ କିନ୍ତୁ ପିଲାମାନେ ପ୍ଲସ୍ ଟୁ ସାଇନ୍ସଟେ ଦରକାର, ସରି, ଆମର ଏଇ ଯେଉଁ ଫରେଷ୍ଟର ପାଇଁ, ଓକେ। ତ ନେକ୍ସଟ ଦେଖିବା ଲାଙ୍ଗୁଏଜ୍ ଇଲିଜିବିଲିଟି ଗୋଟେ ମଧ୍ୟ ପିଲା ଡିଫରେଣ୍ଟ। ଦେଖ, ଲାଙ୍ଗୁଏଜ୍ ଇଲିଜିବିଲିଟି ଅର୍ଥ ପିଲା କହି ରଖୁଛି, candidate must able to read, write and speak Odia। ଯେଉଁ ପିଲାମାନେ ସବୁ ତୁମେ ଆପ୍ଲାଏ କରିବ ନା ପିଲାମାନେ, ତୁମେ ମାନେ ପିଲାମାନେ ଦେଖ, ବହୁତ ଗୁଡ଼ିଏ ନନ୍ ଓଡ଼ିଆ ପିଲାମାନେ ଥାନ୍ତି ଯେଉଁଟାକି ଓଡ଼ିଆକୁ ପ୍ରିଫରେନ୍ସ ଦିଅନ୍ତି, ଓଡ଼ିଆରେ ଜବ୍ କରିବା ପାଇଁ ଚାହୁଁଛନ୍ତି କି ଓଡ଼ିଆରେ ପକାଇ। ତୁମେ ପିଲାମାନେ କହି ରଖୁଛି କି ଯଦି ଓଡ଼ିଆ ଜାଣିନ ପିଲା ତୁମେ ହେବନି। ଓଡ଼ିଆରେ କହି ଜାଣୁଥିବା ଦରକାର ଏଇ ଚାକିରିଟା ପାଇଁ, ଓଡ଼ିଆରେ ଲେଖି ଜାଣୁଥିବା ଦରକାର, ଓଡ଼ିଆରେ ପଢ଼ି ଜାଣୁଥିବା ଦରକାର। ଆଉ ଏଇ ଯେଉଁ ଚାକିରି ଗୁଡ଼ା ପିଲା ନିଜ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଗୁଡ଼ା ଆପଣ ଜିଲ୍ଲାରେ ହିଁ ପାଇବେ ଏଗୁଡ଼ା, ଓକେ। ଦେଖ, ମାଟ୍ରିକୁଲେସନ୍ ୱିଥ୍ ଓଡ଼ିଆ, ଆଉ ଗୋଟେ ଦଶମରେ ପିଲାମାନେ ଓଡ଼ିଆ ସବଜେକ୍ଟରେ ଆପଣ ଦଶମଟା ପାସ୍ କରିଥିବା ଦରକାର, ଓକେ। ତ ନେକ୍ସଟ ଦେଖିବା ପିଲାମାନେ, ଭ୍ୟାକେନ୍ସି ଆଉ ସାଲେରୀ ଡିଟେଲ୍ସଟା ଟିକେ ଦେଖିଦେବା, ଓକେ। ତ ଦେଖ, ମୁଁ କହି ରଖିଲି ତୁମର ସାଲେରୀଟା କହି ରଖୁଛି, ଓକେ। ଦେଖ, the requirement cover district, circle, division cadre post with the following breakdown। ଏଇଟା ପିଲା କହି ରଖିଲା ନାହିଁ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ତୁମର ପୋଷ୍ଟ ରହିବ, ନିଜ ନିଜ ଜିଲ୍ଲାରେ ତୁମେ ଚାକିରି ପାଇବ, ଓକେ। ତ ନେମ୍ ଅଫ୍ the post ଦେଖିବା, ଫରେଷ୍ଟର। ଫରେଷ୍ଟର ପାଇଁ ପିଲାମାନେ ଯେଉଁଟା ଡିପାର୍ଟମେଣ୍ଟ ଅଛି, FE&CC ଡିପାର୍ଟମେଣ୍ଟରୁ ଗ୍ରୁପ୍ ସିର ପୋଷ୍ଟ ରହିବ। ଟୋଟାଲ୍ 47ଟା ପୋଷ୍ଟ ଅଛି। ଆଉ ସାଲେରୀ ପିଲେ 25,500ରୁ 81,100 ଟଙ୍କା। ଏଇଟା ସେଭେନ୍ଥ ପେ କମିଶନରେ ଥିଲା, କିନ୍ତୁ ଏବେ ଏଇଟ୍ ପେ କମିଶନରେ ପିଲାମାନେ 2500 ଆଉ 10,000 ଏକ୍ସଟ୍ରା କର, 35,000ରୁ 81 ଆଉ 10,000 ହେଲେ 91, 35,000ରୁ 91 ତୁମେ ପାଇବ। ଏଇଟ୍ ପେ କମିଶନ ଲାଗିଲାଣି ପିଲା, ଜାଣିଛ ନା? ଜାନୁଆରୀ 1 ତାରିଖ ଆମର ଏଇଟ୍ ପେ କମିଶନ ଲାଗିଲା ସବୁ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ଗୁଡ଼ାକରେ, ଓକେ। ତାହେଲେ ଫରେଷ୍ଟ ଗାର୍ଡ଼ ପାଇଁ ଦେଖିବା ଏବେ। ଇଏ ବି FE&CC department. ତ ଏଇଟା ବି ଗ୍ରୁପ୍ ସି ପୋଷ୍ଟ ରହିବ ପିଲାମାନେ। ଫରେଷ୍ଟ ଗାର୍ଡ଼ ପାଇଁ ପିଲାମାନେ 896ଟା ପୋଷ୍ଟ, ବହୁତ ବଡ଼ ପୋଷ୍ଟ ଭାଇ। 19,900 ଦରମା, ଏବେ 29,000 ହେଇଯିବ। ଆଉ 63,200ରୁ 73,200 ତୁମର କି 400 ଦରମା ଏଇଭଳିଆ ରହିବ, ଓକେ। ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଦେଖ ଭାଇ, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ରହିବ ଏଇଟା, ଗ୍ରୁପ୍ ସିର ପୋଷ୍ଟ ରହିବ। ଆଉ 575 ଟୋଟାଲ୍ ପୋଷ୍ଟ ରହିଛି। 19,900ରୁ 63,200 ଅଛି, ଯେଉଁଟାକି 29,000 9 29,000 30,000ରୁ ଷ୍ଟାର୍ଟିଂ କରିକି ନେଇକି 60,000 ପର୍ଯ୍ୟନ୍ତ ତୁମର ସାଲେରୀଟା ରହିବ, ଓକେ। ତ ଏବେ ପିଲା ଦେଖ, କିଛି ଡାଉଟ୍ ନଥିବ, ପୋଷ୍ଟ, ସାଲେରୀ ଆଉ କେଉଁ ଡିପାର୍ଟମେଣ୍ଟରୁ ଆଉ ତୁମର ଭ୍ୟାକେନ୍ସି କେତେଟା ଅଛି ଆଉ କେଉଁ ଗ୍ରୁପ୍ରେ ଏଇଟା ଆସି କହିଥିଲି। ମାନେ ଡେଫିନେଟଲି କହିଥିଲି। ତୁମେ ଭିଡ଼ିଓ ଦେଖୁଛ ମାନେ ପିଲାମାନେ ଏତିକି ଉମିଦ ରଖିବ, ଯେତେବେଳେ କୌଣସି ଜବ୍ ରିଲେଟେଡ଼, ମୋ ପର୍ସନାଲ୍ କଥା ମୁଁ କହୁଛି ପିଲାମାନେ, ମୁଁ ଯେତେବେଳେ କୌଣସି ଭିଡ଼ିଓ ଆଣେ, ମୁଁ ଚାହେଁ କି ଯେମିତି ଆପଣ ଗୋଟେ ଜିନିଷ ବୁଝିପାରିବେ, ଆପଣ ଗୋଟେ ଜାଣିପାରିବେ, ନୂଆ ଜିନିଷ ଜାଣିପାରିବେ, ଯେଉଁଟାକି ତୁମକୁ କ୍ୟାରିୟର ପାଇଁ ବହୁତ ଗ୍ରୋଥରେ ହେଲ୍ପଫୁଲ୍ କରିବ, ଓକେ। ତ ନେକ୍ସଟ ଦେଖିବା ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ପିଇଟିଟା ଯେଉଁ କହି ରଖୁଛି। ପିଇଟି ପାଇଁ ଦେଖ କରୁଛି ଫରେଷ୍ଟ ଗାର୍ଡ଼ ଆଉ forester, forest guard walking test ଗୋଟେ 25 kilometer for men, 16 kilometer 4 hours for women। ତ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ପିଲା ଯଦି ରିଟିନ୍ ପାସ୍ କରୁଛ, ତ ତୁମକୁ ଗୋଟେ ଚାଲିବାକୁ ପଡ଼ିବ କି ଦୌଡ଼ିବାକୁ ପଡ଼ିବ, ଯେଉଁଟା ପୁଅ ପିଲାମାନେ ତୁମମାନଙ୍କୁ ରହିବ ଯେଉଁଟାକି ଅଛି 25 କିଲୋମିଟର ପୁଅ ପିଲାମାନେ 4 ଘଣ୍ଟାରେ କଭର କରିବେ ଆଉ 16 କିଲୋମିଟର ଝିଅ ପିଲାମାନେ 4 ଘଣ୍ଟା। ପୁଅ ପିଲାଙ୍କ ପାଇଁ 25 କିଲୋମିଟର, ଝିଅ ପିଲାଙ୍କ ପାଇଁ 16 କିଲୋମିଟର, ସେମ୍ 4 ଘଣ୍ଟାରେ ହିଁ ସମୟ। ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ପିଲାମାନେ କହି ରଖୁଛି, ରନିଂ ଗୋଟେ 1600 ମିଟର 7 ମିନିଟ୍ରେ ତୁମେ ମେନ୍ ମାନେ, ଆଉ ଓମେନ୍ ମାନେ ପିଲାମାନେ ମୁଁ କହି ରଖୁଛି 9 ମିନିଟ୍ରେ। 7 ମିନିଟ୍ରେ 1600 ମିଟର ପିଲା ମାରିବେ, 9 ମିନିଟ୍ରେ 1600 ମିଟର ଝିଅମାନେ ମାରିବ। ଓକେ, ରନିଂ କଲେ ପାସ୍। ଆଉ ହେଲା ଲଙ୍ଗ୍ ଜମ୍ପ ପିଲାମାନେ ଗୋଟେ ଅଛି 3.66 meter men, 2.75 women। ତିନିଟା ଆଟେମ୍ପ୍ଟ ପିଲେ ଦିଆହେବ। 3.66 meter ମାନେ 12 ଫୁଟ ପୁଅ ପିଲା ପକାଇବ ଆଉ 9 ଫୁଟ ଝିଅ ପିଲା। ତୁମେ ତିନିଟା ଆଟେମ୍ପ୍ଟରେ କ୍ୱାଲିଫାଇ କରିବା ଦରକାର। ଓକେ, ତ ନେକ୍ସଟ ଦେଖିବା ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ପିଲାମାନେ ତୁମର ହାଇଟ୍, ୱେଟ୍, ଚେଷ୍ଟ କେତେ ରହିଥିବ, ତ ସେଇଟା ମୁଁ କହି ରଖୁଛି। ଦେଖ, ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ମେନ୍ ପାଇଁ ପିଲାମାନେ UR, SEBC ପିଲାଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ହୋଇଥିବା ଦରକାର, ୱେଟ୍ଟା 55 କିଲୋ ହୋଇଥିବା ଦରକାର, ଚେଷ୍ଟଟା 79ରୁ ପିଲେ 84 ତୁମେ ଏକ୍ସପେଣ୍ଡ କରାଇବ। ଆଉ ମେନ୍ SC ST ପିଲା ହାଇଟ୍ 163 ସେଣ୍ଟିମିଟର ହୋଇଥିବା ଦରକାର, ୱେଟ୍ 50 କେଜି ହେଇଥିବା ଦରକାର, ଚେଷ୍ଟ ପିଲେ 76ରୁ 81 ତୁମେ ଫୁଲେଇବ ଛାତିଟା। ଆଉ ଓମେନ୍ ମାନଙ୍କ କଥା କହି ରଖୁଛି, SEBC UR ପିଲାଙ୍କ ପାଇଁ ହାଇଟ୍ ପିଲେ 158 ସେଣ୍ଟିମିଟର ହେଇଥିଲେ ତୁମେ କ୍ୱାଲିଫାଇ ହେଇଯାଉଛ। ୱେଟ୍ଟା 47 କିଲୋ 500 କରେ ତୁମର ଥିବା ଦରକାର ୱେଟ୍ ଝିଅ ପିଲାମାନେ। ଆଉ ଓମେନ୍ ଯେଉଁମାନେ ରହିଲେ, SC ST ଓମେନ୍ମାନଙ୍କ କଥା କହିବୁ ଯେ ହାଇଟ୍ 153 ସେଣ୍ଟିମିଟର ରହିବା ଦରକାର, ୱେଟ୍ ସିମ୍ପଲି 45 କିଲୋ ଯଦି ଅଛି, ଆପଣ ଏଥିରେ ପାସ୍ ହେଇକି ଚାକିରି କରିପାରିବେ। ଓକେ, ତ ଷ୍ଟେଜ୍ ଟୁ ଯେଉଁ ରହିଲେ ଫିଜିକାଲ୍ ଟେଷ୍ଟଟା ପିଲେ କେମିତି ରଖିଲେ, ସେଇଟା ମୁଁ କହି ରଖୁଛି। Candidate shortlisted three time vacancy will undergo the physical standard measurement PSM and physical efficiency PST। Okay, ତ କହି ରଖିଲି ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହାଇଟ୍ ଆଉ ଚେଷ୍ଟଟା କହିଲି, ଫରେଷ୍ଟ ଗାର୍ଡ଼ ସେଟା ଆମେ ଏକ୍ସାଇଜ୍ କନଷ୍ଟେବଲ୍ କହିଥିଲି। ଆଉ ଯେଉଁଟାକି ଅଛି, ହଁ, ଏଇଟା ତ କହି ରଖିଛି ପିଲାମାନେ। ଓକେ, ହଁ, ଏବେ ଦେଖିବା ଆମେ ରିଟିନ୍ଟା କହିଲେ ସିଲେକ୍ସନ୍ ପଛେ ରିଟିନ୍ ଟେଷ୍ଟଟା ଫେଜ୍ ଟୁଟା ଆମେ କରିଥିଲେ, ଏବେ ଫେଜ୍ ୱାନ୍ ଦେଖିବା। ମୋଡ଼ଟା ବି ସବୁବେଳେ MCQ type ରହିବ, CBI computer based ରହିବ। ଓକେ, ଡ୍ୟୁରେସନ୍ 2 ଘଣ୍ଟା, ସାଢ଼େ 2 ଘଣ୍ଟା ରହିବ। Calculate based on standard exam ରହିବ। Specific duration for the exam not specifically listed table। ତ ସ୍ପେସିଫିକ୍ ଟାଇମ୍ ତ ବାହାରିନି, ତଥାପି 2 ଘଣ୍ଟା, ସାଢ଼େ 2 ଘଣ୍ଟା ମାନି ଚାଲିବା। ଆଉ ନେଗେଟିଭ୍ ମାର୍କିଂ ପିଲାମାନେ କହି ରଖୁଛି, ଦେଖ, 0.25, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ଆଉ ମିନିମମ୍ କ୍ୱାଲିଫାଇଂ ମାର୍କ ବୋଲେ 35% ରହିଛି ଜେନେରାଲ ମାନଙ୍କ ପାଇଁ, SC ST ପିଲା 30%। ଜେନେରାଲ SEBC ପିଲା ଯଦି 35% ରଖୁଛ, ମାନେ 100ରୁ 35 ମାର୍କ ରଖୁଛ, ତୁମେ ଜେନେରାଲ କ୍ୱାଲିଫାଇଂ ମାର୍କରେ ଆସିବ। ଆଉ ଯଦି SC ST ପିଲା ତୁମେ 30 ମାର୍କ ରଖିଲେ କ୍ୱାଲିଫାଇଂରେ ଆସିଯାଉଛ। ଓକେ, ତ ନେକ୍ସଟ ଦେଖିବା ପିଲାମାନେ, ତୁମର ଯେଉଁଟା ଅଛି କେତେ କେଉଁ କେଉଁ ସବଜେକ୍ଟ ସବୁ କେଉଁ କେଉଁ କ୍ୱେଶ୍ଚିନ୍ ଆସିବ ଆଉ କେତେ ମାର୍କର ଆସିବ। ଓକେ, ଆଉ କେତେ ଟାଇମ୍ରେ। ତ ସବଜେକ୍ଟ ନମ୍ବର କ୍ୱେଶ୍ଚିନ୍ ପିଲାମାନେ 20ଟା ଆସିବ ମ୍ୟାଥମେଟିକ୍ରୁ, ମାର୍କ ଟୋଟାଲ୍ 20 ମାର୍କ ଅବେ କରିବ ଆଉ ଇଏ ଟୋଟାଲ୍ ତ 90 ମିନିଟ୍ ଟାଇମ୍। ଆଉ ଜେନେରାଲ ଷ୍ଟଡି GK ଜିଏସ୍ରୁ 25ଟା କ୍ୱେଶ୍ଚିନ୍ 25 ମାର୍କର, ଇଂଲିଶରେ ପିଲାମାନେ 20ଟା କ୍ୱେଶ୍ଚିନ୍ ଆସିବ 20 ମାର୍କ, ଓଡ଼ିଆରେ ପିଲାମାନେ 15ଟା କ୍ୱେଶ୍ଚିନ୍ 15 ମାର୍କ, କମ୍ପ୍ୟୁଟର 20ଟା କ୍ୱେଶ୍ଚିନ୍ 20 ମାର୍କ। ତ ଟୋଟାଲ୍ 100ଟା କ୍ୱେଶ୍ଚିନ୍ 100 ମାର୍କ। ପିଲାମାନେ, ମୁଁ ଯଦି ଆପଣ ସେଭ୍ ସ୍କୋର ନେବେ, ଯଦି 70 ପ୍ଲସ୍ UR SEBC ପିଲା ରଖୁଛ, ତୁମେ ଚାକିରି ପାଇପାରିବ। ଆଉ 60 ପ୍ଲସ୍ ଯଦି SEBC ପିଲା, ସରି, ଆମର SC ST ପିଲା ରଖୁଛ, ତୁମେ ଜବ୍ ପାଇଁ ପ୍ରାୟୋରିଟି ରହୁଛି। ଓକେ, ଆଉ ଗୋଟେ ଦେଖିବା ଆପ୍ଲିକେସନ୍ ଫିଜ୍ ପିଲେ କହି ରଖୁଛି। ଆପ୍ଲିକେସନ୍ ଜେନେରାଲ SEBC ପାଇଁ 500 ଟଙ୍କା, ଏଟା ରିଫଣ୍ଡେବୁଲ୍ ମଧ୍ୟ ଅଛି ପିଲା। ଯେତେବେଳେ ଏକ୍ଜାମ୍ ଦେବ, ରିଫଣ୍ଡ ହେଇକି ଆକାଉଣ୍ଟକୁ ପଳେଇ ଆସିବ। ଆଉ SC ST ପିଲା ପାଇଁ ଏକ୍ଜାମ୍ଟା କିଛି ନାହିଁ ପିଲାମାନେ, ଫ୍ରି ଅଛି। ଓକେ, ଏଥିରେ କୌଣସି ତୁମ ପାଇଁ ଯେତେ ସେ ସବୁ ପିଲା ହେଲେ ତାଙ୍କ ପାଇଁ କୌଣସି ଫିଜ୍ ଲାଗୁନି। କେବଳ UR SEBC ପିଲାଙ୍କ ପାଇଁ 500 ଟଙ୍କାଟା ତୁମେ ଦେବ, ସେଇଟା ପିଲେ ଏକ୍ଜାମ୍ ଦେଲେ ରିଫଣ୍ଡେଡ଼ ହେଇକି ପଳେଇ ଆସିବ। ତ ଏତିକି ଥିଲା ପିଲାମାନେ ଆଜିର ଭିଡ଼ିଓଟି। ଆଶା କରୁଛି ତୁମକୁ ଡେଫିନେଟଲି ହେଲ୍ପଫୁଲ୍ ରହିଥିବ, କିଛି ନା କିଛି ନୂଆ ଶିଖିବାକୁ ପାଇଥିବ। ଆଉ ଯେଉଁମାନେ ଚ୍ୟାନେଲ୍ ଏତେ ଯାଏଁ ଭିଡ଼ିଓ ଦେଖି ଦେଖି ଆସିଲଣି, ଡେଫିନେଟଲି ପିଲାମାନେ ଯେକୌଣସି ବି ଡକୁମେଣ୍ଟ କାମ ଅଛି ତ ଆପଣ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ। ବହୁତ କମ୍ ପଇସାରେ ଆପଣ ଡକୁମେଣ୍ଟ ସବୁ କ୍ଲିୟର କରିଦେବା ପିଲାମାନେ। ଆଉ ଏମିତି ନୁହଁ କି ପିଲାମାନେ ପାଠ ପଢ଼ିକି ଯାଇଛୁ କିନ୍ତୁ ଡକୁମେଣ୍ଟରେ ଫେଲ୍ ହେଇକି ଘରକୁ ଆସିବେ, ସେଇଟା ମୁଁ ଚାହିଁନି। ପିଲାମାନେ, ଡେଫିନେଟଲି ସେଇ ନମ୍ବରରେ କଣ୍ଟାକ୍ଟ କରିବ। ଆଉ ମୁଁ ରହୁଛି, ନମସ୍କାର।